ଆଜି ହେଉଛି ବାବା ଭୂଷଣ୍ଡେଶ୍ୱର, ଯେଉଁ ଭୋଗରାଇରେ ଅବସ୍ଥିତ ଅଛନ୍ତି ବାବା ଭୂଷଣ୍ଡେଶ୍ୱର, ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ଯାହା କୁହାଯାଏ। ବାବା ଭୂଷଣ୍ଡେଶ୍ୱରଙ୍କର ଆଜି ହେଉଛି ନୀଳ ପର୍ବ। ଏହି ମହାନୀଳ ପର୍ବ ଖୁବ୍ ଧୁମଧାମରେ ପାଳିତ ହେଉଥିଲା ବେଳେ ଚନ୍ଦନେଶ୍ୱର ବି ମଧ୍ୟ ବହୁ ମହା ଆଡ଼ମ୍ବରରେ ପାଳନ ହେଉଛି ନୀଳ ପର୍ବ। ତେବେ ଏଇ ନୀଳ ପର୍ବକୁ ଯେଉଁ ବାବା ଭୂଷଣ୍ଡେଶ୍ୱର ଯେଉଁ ରହିଛି ଟ୍ରଷ୍ଟ ରହିଛି, ଟ୍ରଷ୍ଟ ଦ୍ୱାରା ଯେଉଁ ନୀଳ ପର୍ବ ପାଳନ ହେଉଛି, ଏହି ନୀଳ ପର୍ବ ସମସ୍ତେ ଉତ୍ସବ ମୁଖର ହେଇଛନ୍ତି। ଏବଂ ଯାହା କୁହାଯାଇପାରେ, ଯେଉଁ ପୂର୍ବତନ ଭୋଗରାଇର ଯେଉଁ ବିଧାୟକ ଥିଲେ ଅନନ୍ତ ଦାସ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପୁଅ ଯେଉଁ ଅଛନ୍ତି, ଯେଉଁ କୁହାଯାଇପାରିବ ଯେ ଅନନ୍ତ ଦାସଙ୍କ ଫାଉଣ୍ଡେସନର ଯେଉଁ ସଭାପତି ଅଛନ୍ତି ଅଭିଜିତ ଦାସ, ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ଅଭିଜିତ ସାର୍ଙ୍କୁ ଆମେ ପ୍ରଥମେ ଆଗେ ତାଙ୍କୁ ସ୍ୱାଗତ ଜଣାଇବା। ସାର୍, MBC ଟିଭିକୁ ସ୍ୱାଗତ ଜଣାଉଛୁ ଆମେ। ଯେଉଁ ସାର୍ଙ୍କର ଯେଉଁ ଇଚ୍ଛା ଥିଲା ବାବା ଭୂଷଣେଶ୍ୱର କେମିତି ମନ୍ଦିର ପ୍ରତିଷ୍ଠା ହେବ, ସାର୍ଙ୍କର ଯେଉଁ ଇଚ୍ଛା ଥିଲା ସେଇ ଇଚ୍ଛାକୁ ଆପଣ ଆଗେଇ ନେଇଛନ୍ତି। କ'ଣ କହିବେ ସାର୍, ଆଗକୁ କେଉଁ ଭଳିଆ ବାବା ଭୂଷଣେଶ୍ୱରଙ୍କ ପାଇଁ କେଉଁ ଭଳିଆ ଉନ୍ନତି ଚାଲିବ ଏବଂ କେଉଁ ଭଳିଆ ଧୀରେ ଧୀରେ ବଢ଼ିବ ଇଏ କରିବେ?
ପ୍ରଥମେ ତ ସାରା ଭୋଗରାଇବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଚଡ଼କମେଳା ପାଇଁ। ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଚଡ଼କମେଳା ଚାଲିଛି। ବାବା ଭୂଷଣ୍ଡେଶ୍ୱରଙ୍କ ପୀଠରେ ବି ବହୁତ ଭକ୍ତ ସମାଗମ ହେଇଛନ୍ତି, ଆପଣ ଦେଖୁଛନ୍ତି। ଆପଣ ଯେଉଁ କହିଲେ କି ମନ୍ଦିର କାମ କେମିତି ଆଗକୁ ନେବା, ଏ ମନ୍ଦିର କାମ ପାଇଁ ଜଣେ ନୁହେଁ, ଜଣେ ବ୍ୟକ୍ତି ନୁହେଁ, ସାରା ଭୋଗରାଇବାସୀ ସମସ୍ତଙ୍କର ଇଚ୍ଛା ମନ୍ଦିର କାମ କେମିତି ଶୀଘ୍ର ସମାପନ ହେଉ ଏବଂ ଏସିଆର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର, ଭବ୍ୟ ମନ୍ଦିର ଜଲ୍ଦି ନିର୍ମାଣ ହେବ ଏବଂ ଏହା କେବଳ ଓଡ଼ିଶା ନୁହେଁ, ସାରା ଭାରତ, ସାରା ବିଶ୍ୱରେ ପ୍ରସିଦ୍ଧ ହେବ। ତେଣୁ ଆମର ଏହି ଚଡ଼କମେଳା ଅବସରରେ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ବାବା ଭୂଷଣ୍ଡେଶ୍ୱର ମନ୍ଦିର ପାଇଁ ସାହାଯ୍ୟ ସହଯୋଗ କରନ୍ତୁ। ବହୁତ ଶୀଘ୍ର ଆମେ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିବୁ।
ସାର୍, ଯଦି କହିବା, ଯଦି ଚଡ଼କ ମେଳା ଯଦି କଥା କହିବା, ଭୂଷଣେଶ୍ୱର ଚନ୍ଦନେଶ୍ୱର ତ ଲକ୍ଷାଧିକ ଲୋକ ଭକ୍ତ ସମାଗମ ହେଉଛନ୍ତି। ଭୂଷଣେଶ୍ୱର ବି ଧୀରେ ଧୀରେ ବି ଲୋକ ସଂଖ୍ୟା ବଢ଼ିଲାଣି, ଯେହେତୁ ମନ୍ଦିର ଭଗ୍ନାଂଶ ଅବସ୍ଥାରେ ଅଛି। ତ ଚଡ଼କ ମେଳା ପାଇଁ କେଉଁ ଭଳିଆ ପ୍ରସ୍ତୁତି ସାର୍ ଟ୍ରଷ୍ଟ ପକ୍ଷରୁ ଏବଂ ଯେଉଁ ଆପଣଙ୍କ ବାପାଙ୍କ ଯେଉଁ ଅନନ୍ତ ଦାସଙ୍କ ଯେଉଁ ଫାଉଣ୍ଡେସନ୍ ରହିଛି, କେଉଁ ଭଳିଆ ପଦକ୍ଷେପ ସାର୍ ନିଆଯାଇଛି?
ନା, ଯାହା ବି ପଦକ୍ଷେପ ନିଆଯାଇଛି ସେଇଟା ଆମର ମନ୍ଦିର ଟ୍ରଷ୍ଟ ତରଫରୁ ନିଆଯାଇଛି। ତେଣୁ ଚନ୍ଦନେଶ୍ୱର ପ୍ରସିଦ୍ଧ ଚଡ଼କ ମେଳା ପାଇଁ ତ ଡେଫିନେଟଲି ସେଠି ବେଶୀ ଭକ୍ତ ଆସିବେ। ଭୂଷଣ୍ଡେଶ୍ୱରକୁ ବି ବହୁତ, ମାନେ ଚନ୍ଦନେଶ୍ୱର ଯେଉଁମାନେ ଆସୁଛନ୍ତି ସେମାନେ ଭୂଷଣ୍ଡେଶ୍ୱରକୁ ବି ଆସୁଛନ୍ତି ଏବଂ ବା ଭୂଷଣ୍ଡେଶ୍ୱରଙ୍କ ପାଖରେ ସେମାନେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଭୂଷଣ୍ଡେଶ୍ୱର ଆମେ ଆମର ସବୁଠୁ ବଡ଼ ପର୍ବ ଆମ ଭୂଷଣ୍ଡେଶ୍ୱର ହେଲା ମହାଶିବରାତ୍ରି। ଆପଣ ଜାଣିଥିବେ, ଆମେ ଶିବରାତ୍ରିରେ ଆମେ ଲକ୍ଷେ ଦୀପ ପ୍ରଜ୍ୱଳନ କରିଥିଲୁ। ତେଣୁ ଆମେ ଚେଷ୍ଟିତ ରହିଛୁ କି ଯେମିତି ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା ମାନେ ଭାରତ ପ୍ରସିଦ୍ଧ, ଆମେ ଭୂଷଣ୍ଡେଶ୍ୱରଙ୍କର ଯେଉଁ ମହାଶିବରାତ୍ରି ଆମେ ପାଳନ କରିବୁ, ସେଇଟା ବି ଆମେ ଯେମିତି ଭାରତ ପ୍ରସିଦ୍ଧ ହେବ ସେଇ ଚେଷ୍ଟା ଆମେ ଜାରି ରଖିଛୁ। ଚଡ଼କ ମେଳା ପାଇଁ ସବୁ ବ୍ୟବସ୍ଥା ହେଇଛି। ଆମର ମନ୍ଦିର ଟ୍ରଷ୍ଟ ତରଫରୁ ସମସ୍ତେ ସବୁ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ସୁରୁଖୁରୁରେ ସବୁ କାମ ଚାଲିଛି ଏଠି।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ ଯେ ଆଗାମୀ ଭବିଷ୍ୟତରେ ଯେଉଁ ଚଳିତ ବର୍ଷ ଯେଉଁ ଚଡ଼କ ମେଳା ଚାଲିଛି, ଯେଉଁ ଆଜି ମହାନୀଳ ପର୍ବ ବାବା ଭୂଷଣେଶ୍ୱର ପାଖରେ ପାଳନ ହେଉଛି, ଯେଉଁ ମହା ଆଡ଼ମ୍ବରରେ ଚାଲିଛି ଏବଂ ଆଗକୁ ମଧ୍ୟ ଯେଉଁ ଅନନ୍ତ ଦାସଙ୍କ ଫାଉଣ୍ଡେସନ୍ ଏବଂ ଯେଉଁ ଟ୍ରଷ୍ଟ ବୋର୍ଡ଼ ବି ମଧ୍ୟ ରହିଛି, ଆଗକୁ ମଧ୍ୟ ନେବ ଏବଂ ମନ୍ଦିରର ଉନ୍ନତି ଯଥାକ୍ରମ ମାନେ ଯଥାଶୀଘ୍ର ମଧ୍ୟ ହେବ ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଆଗକୁ ମଧ୍ୟ ଆଉ ଥରେ ବାବା ଭୂଷଣେଶ୍ୱର ଯେଉଁ ରହିଛି, ଯେଉଁ ଦୀପ ଜାଳା କଥା କହୁଛନ୍ତି ସାର୍, ଦୀପ ଜାଳା ଯେଉଁ ଲକ୍ଷାଧିକ ଭକ୍ତଙ୍କ ହେଇଥିଲା, ସେଇ ଭକ୍ତଙ୍କୁ ଆଗରେ ରଖି ପାଥେଇ ରଖି ପୁଣି ଥରେ ଆଗାମୀ ବର୍ଷକୁ କେମିତି ପୁଣି ଥରେ ଯେଉଁ ଚଡ଼କ ମେଳାର ଯେଉଁ ଖାଁ ଖାଁ ବୋଲି ଯେଉଁ ଜଣାପଡ଼ୁଛି, ଚଡ଼କ ମେଳା ଯେମିତି ହେବା କଥା ଆଉ ଥରେ ଆଉ ଟିକେ ଆଗକୁ ବଢ଼ିବ ବୋଲି ସେ ଆଶା କରାଯାଉଛି। ଭୋଗରାଇରୁ ନିମାଚରଣ ପାତ୍ର, MBC TV reporter.